ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକାର ୟୁ-ଟର୍ଣ୍ଣ। ଜେଲେନସ୍କି ନୁହେଁ, ପୁଟିନଙ୍କୁ ଖୋଲା ସମର୍ଥନ। ଯୁଦ୍ଧର 3 ବର୍ଷ ପରେ ପ୍ରଥମ ଥର ପାଇଁ ଆମେରିକା ତାର ଆଭିମୁଖ୍ୟ ବଦଳାଇଛି। ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତିସଂଘରେ ରୁଷିଆକୁ ସମର୍ଥନ ଜଣାଇଛନ୍ତି। ୟୁକ୍ରେନକୁ ଛାଡ଼ି ରୁଷିଆକୁ ସମର୍ଥନ କରିଛନ୍ତି ଟ୍ରମ୍ପ। ରୁଷିଆ ଓ ୟୁକ୍ରେନ ଯୁଦ୍ଧରେ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜେଲେନସ୍କିଙ୍କ ଆଭିମୁଖ୍ୟକୁ ସମର୍ଥନ କରୁଥିବା ବେଳେ ଟ୍ରମ୍ପଙ୍କ ଆଗମନ ପରେ ଏହା ବଦଳି ଯାଇଥିବାରୁ ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଛି। ୟୁକ୍ରେନରେ ଶାନ୍ତି ଫେରାଇ ଆଣିବା ପାଇଁ ୟୁରୋପ ରାଷ୍ଟ୍ରସମୂହ ଜାତିସଂଘରେ ତିନିଟି ପ୍ରସ୍ତାବ ଆଣିଥିଲେ। ହେଲେ ମତଦାନରୁ ଭାରତ ଓହରି ଯାଇଥିବା ବେଳେ ଇସ୍ରାଏଲ ଓ ଆମେରିକା ଏହାକୁ ବିରୋଧ କରିଛନ୍ତି। ସଫା କହିବାକୁ ଗଲେ ପ୍ରଥମ ଥର ଲାଗି ୟୁରୋପୀୟ ବନ୍ଧୁଙ୍କ ହାତ ଛାଡ଼ିଛି ଆମେରିକା। ୟୁକ୍ରେନ ଉପରେ ଆକ୍ରମଣ ଲାଗି ରୁଷକୁ ଦୋଷୀ ଘୋଷିତ କରିବାକୁ ମନା କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମେ ଜେଲେନସ୍କିକୁ ଯୁଦ୍ଧ ବନ୍ଦ କରିବା ଲାଗି ବୁଝାମଣା କରିବାକୁ ଚାପ ପକାଇବା ପରେ ଆଜି ମିଳିତ ଜାତିସଂଘରେ ୟୁରୋପ ରାଷ୍ଟ୍ରଙ୍କୁ ବିରୋଧ କରିବା ଯୁଦ୍ଧକୁ ଭିନ୍ନ ମୋଡ଼ ଦେବ ବୋଲି ବିଶେଷଜ୍ଞ ଆଶଙ୍କା କଲେଣି। ତିନି ପ୍ରସ୍ତାବକୁ ତୁରନ୍ତ ଫେରାଇ ନେବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ୟୁକ୍ରେନରୁ ରୁଷ ସୈନ୍ୟକୁ ତୁରନ୍ତ ଫେରାଇ ଆଣିବା ପ୍ରସ୍ତାବକୁ ଟ୍ରମ୍ପ ଘୋର ବିରୋଧ କରିଛନ୍ତି। ଏହାକୁ ନେଇ ବିଶ୍ୱରେ ଏବେ ରାଜନୀତି ଜୋର ହୋଇଛି। ତେବେ ବଦଳରେ ଜାତିସଂଘରେ ଆମେରିକା ଯୁଦ୍ଧ ବନ୍ଦ ଲାଗି ପ୍ରସ୍ତାବ ଆଣିଥିଲା, ଯେଉଁଥିରେ 15 ଜଣିଆ ସଦସ୍ୟ ପରିଷଦରୁ 10 ସଦସ୍ୟ ରାଷ୍ଟ୍ର ଏହାକୁ ସମର୍ଥନ କରିଥିବା ବେଳେ 5 ଜଣ ୟୁରୋପୀୟ ରାଷ୍ଟ୍ର ସଦସ୍ୟ ବିରୋଧ କରିଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ଓ ୟୁରୋପୀୟ ରାଷ୍ଟ୍ର ସମୂହ ମଧ୍ୟରେ ମତଭେଦ ଗଭୀର ହୋଇଛି।